ସଙ୍କଟରେ ବ୍ରହ୍ମପୁର କଳାକାର। ଆଗକୁ ପ୍ରସିଦ୍ଧ ଦଣ୍ଡନାଚ ଆସୁଥିବା ବେଳେ ଜିଲ୍ଲାପାଳଙ୍କ କଟକଣାକୁ ଚିନ୍ତାରେ କଳାକାରମାନେ ଅଛନ୍ତି। ଏହି କଟକଣାକୁ ନେଇ ଦଣ୍ଡ ନାଚରେ ଅପେରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବହୁ କଳାକାର ଏବଂ ଚିତ୍ରାଳୟ ମାଲିକମାନେ ଏ ସମୟରେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ମାତ୍ର ଜିଲ୍ଲାପାଳଙ୍କ କଟକଣା ପରେ ସେମାନେ କ'ଣ କରିବେ, କିପରି ପରିବାର ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସରକାର କରୋନା କଟକଣା ଭିତରେ ଯାତ୍ରାକୁ ଅନୁମତି ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ନେଇ କଳାକାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
କଳାରୁ ମୁଁ ପେଟ ପୋଷେ। ମୋର ଗୋଟିଏ ଝିଅ କୋରାପୁଟ ମେଡ଼ିକାଲ କଲେଜରେ ପଢ଼ୁଛି। ମୁଁ ସରକାରଙ୍କ ଠାରୁ ଲୋନ୍ ଆଣି 4 ଲକ୍ଷ ଟଙ୍କା ଲୋନ୍ ଆଣି ମୁଁ ପାଠ ପଢ଼ାଉଛି। ହେଲେ ସାଧାରଣ ଖର୍ଚ୍ଚ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ସରକାର ଏପଟେ ଦଣ୍ଡ ନାଚ ବନ୍ଦ କରିଦେଉଛନ୍ତି। ତେଣୁକରି ମୋ ପାଖରେ ଆଉ ଏହାଦ୍ୱାରା ମୁଁ ଦୁଇ ପଇସା ଉପାର୍ଜନ କରୁଥିଲି, ହେଲେ ମୋ ପାଖରେ ବର୍ତ୍ତମାନ କିଛି ପଇସା ନାହିଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ସରକାରଙ୍କ ନିକଟରେ ଆମର ଅନୁରୋଧ ରଖନ୍ତୁ, କେମିତି ଏ ଦଣ୍ଡ ନାଚ ପରମ୍ପରାକୁ ଚଳାନ୍ତୁ। ଆମର ଏ ବର୍ଷ ଯଦି ଦଣ୍ଡ ନାଚ ଚାଲିଯାଏ, ତାହେଲେ ଆମର ପେଟ ପାଟଣା ଆମେ ଆଉ ଚଳାଇ ପାରିବୁନି।
27 ତାରିଖ ଯାଇଥିଲୁ ଭୁବନେଶ୍ୱର, ଯାତ୍ରା କଳାକାର ପାର୍ଟି ଅନଶନରେ ବସିଥିଲେ। ସେମାନଙ୍କୁ ଦିଆଗଲା, ଆମେ ସଂଘରେ ମିଶି ଆମେ ମିଳିତ ଭାବେ ରହିଲୁ। ଆମକୁ ଦିଆଗଲା 2000 ଲୋକକୁ ଧରି ନାଟକ ପରିବେଷଣ କରିପାରିବେ। କିନ୍ତୁ ଆମ ଗଞ୍ଜାମ ଜିଲ୍ଲାପାଳ ଆମକୁ କ'ଣ ପାଇଁ ବହୁମାତ୍ରିକ ମନୋଭାବ ରଖି ଦେଉନାହାନ୍ତି, କ'ଣ ତାଙ୍କର ଅର୍ଥ? କିନ୍ତୁ ଆମର ବ୍ରହ୍ମପୁର ଟୁର୍ଣ୍ଣାମେଣ୍ଟରେ ତ ବହୁତ ଲୋକ ଗହଳି ହେଉଛନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 5000 6000 ଲୋକ ଗହଳି, ସେମାନେ କିଛି କରୁଣା ହେବ।